ଟିମ ଇଣ୍ଡିଆରେ ବଡ ପରିବର୍ତ୍ତନ। ସଞ୍ଜୁ ଫେରିଲେ କିଏ ପଡିବ ବାଦ୍? ଚୟନକର୍ତ୍ତା ନେଲେ ବଡ ନିଷ୍ପତ୍ତି। ଶ୍ରୀଲଙ୍କା ସିରିଜ ଶେଷ ହେବା ପରେ ଏବେ ଟିମ ଇଣ୍ଡିଆର ନଜର ଆଫଗାନିସ୍ତାନ ଉପରେ। କିନ୍ତୁ ଏହି ସିରିଜ ପୂର୍ବରୁ ଟିମ ଇଣ୍ଡିଆର ଡ୍ରେସିଂ ରୁମରେ ଆରମ୍ଭ ହୋଇଯାଇଛି ବଡ ଚର୍ଚ୍ଚା। କିଏ ଦଳରେ ରହିବେ, କାହାର କଟିବ ଟିକେଟ, ଅଧିନାୟକ କିଏ ହେବେ, ଆଉ ସବୁଠୁ ବଡ ପ୍ରଶ୍ନ, ସଞ୍ଜୁ ସାମସନଙ୍କ ଫେରିବା ପରେ କାହା ଉପରେ ପଡିବ ଏହାର ପ୍ରଭାବ? ଚୟନକର୍ତ୍ତାଙ୍କ ବୈଠକ ପରେ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ତାହା ଫ୍ୟାନ୍ସଙ୍କ ଉତ୍ସାହକୁ ବଢାଇ ଦେଇଛି। ତେବେ କେମିତି ହେବ ଟିମ ଇଣ୍ଡିଆର ଆଫଗାନିସ୍ତାନ ବିପକ୍ଷ ଟି-20 ଦଳ? ଆସନ୍ତୁ ଜାଣିବା ପୁରା କଥା। ଶ୍ରୀଲଙ୍କା ସିରିଜ ଏବେ ଶେଷ ହୋଇଯାଇଛି। ଏବେ ଟିମ ଇଣ୍ଡିଆର ନଜର ଆଫଗାନିସ୍ତାନ ବିପକ୍ଷ ସିରିଜ ଉପରେ। ଆଉ ଏହା ପୂର୍ବରୁ ଟିମ ଇଣ୍ଡିଆର ଟି-20 ଦଳ ଚୟନକୁ ନେଇ ଆସୁଛି ଏକ ବଡ ଅପଡେଟ୍। ଆଫଗାନିସ୍ତାନ ବିପକ୍ଷରେ ଭାରତ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ଥିବାବେଳେ ଏହି ସିରିଜ ପାଇଁ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ ଏବଂ କେଉଁ ଷ୍ଟାର ଖେଳାଳି ବାଦ୍ ପଡ଼ିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଦଳ ଚୟନକୁ ନେଇ ପ୍ରଶିକ୍ଷକ, ଚୟନକର୍ତ୍ତା ଏବଂ ଅଧିନାୟକଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଖବର ମିଳୁଛି। ଏହି ଆଲୋଚନାରୁ ଯେଉଁ ସଂକେତ ମିଳୁଛି, ତାହା ଅନୁସାରେ ଶ୍ରେୟସ ଆୟର ଦଳର ନେତୃତ୍ୱ ଜାରି ରଖିପାରନ୍ତି। ଅର୍ଥାତ୍ ତାଙ୍କ ଅଧିନାୟକତ୍ୱ ଉପରେ ବର୍ତ୍ତମାନ କୌଣସି ବଡ ବିପଦ ଦେଖାଯାଉନାହିଁ। ଓପନିଂ ଯୋଡ଼ିକୁ ନେଇ ମଧ୍ୟ ଚିତ୍ର ପ୍ରାୟ ସ୍ପଷ୍ଟ। ବୈଭବ ସୂର୍ଯ୍ୟବଂଶୀ ନିଜ ସ୍ଥାନ ଦଳରେ ମଜବୁତ କରିଥିବା ଦେଖାଯାଉଛି। ତାଙ୍କ ସହ ଅଭିଷେକ ଶର୍ମାଙ୍କୁ ମଧ୍ୟ ଓପନର ଭାବେ ଦେଖିବାକୁ ମିଳିପାରେ। ଅଭିଷେକ ଟି-20ରେ ନିଜ ସ୍ଥାନକୁ ମଜବୁତ କରିଥିବାରୁ ତାଙ୍କୁ ବାଦ୍ ଦେବାର ସମ୍ଭାବନା ଖୁବ୍ କମ୍। ତେବେ ସବୁଠାରୁ ବଡ ଅପଡେଟ୍ ଆସୁଛି ସଞ୍ଜୁ ସାମସନଙ୍କୁ ନେଇ। ପୂର୍ବ ସିରିଜରୁ ବାଦ୍ ପଡ଼ିଥିବା ସଞ୍ଜୁ ପୁଣି ଥରେ ଟି-20 ଦଳକୁ ଫେରିପାରନ୍ତି। ତାଙ୍କ ଫେରିବା ପରେ ଦଳର ବ୍ୟାଟିଂ ଲାଇନଅପ୍ରେ ମଧ୍ୟ ପରିବର୍ତ୍ତନ ଦେଖାଯାଇପାରେ। ସେ 3 କିମ୍ବା 4 ନମ୍ବରରେ ବ୍ୟାଟିଂ କରିପାରନ୍ତି। ମିଡିଲ ଅର୍ଡରରେ ତିଲକ ବର୍ମା, ରିଙ୍କୁ ସିଂ, ଶିବମ ଦୁବେ ଏବଂ ଇଶାନ କିଶାନଙ୍କ ଉପରେ ମଧ୍ୟ ଚୟନକର୍ତ୍ତାଙ୍କର ଭରସା ରହିପାରେ। ଏହା ସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳର ଗୁରୁତ୍ୱପୂର୍ଣ୍ଣ ଅଂଶ ରହିବେ। ଅଲରାଉଣ୍ଡର ଭାବେ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ନାମ ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ଏଠାରେ ଫିଟନେସ୍ ଏକ ବଡ ଫ୍ୟାକ୍ଟର ହୋଇପାରେ। ସେମାନେ ସମ୍ପୂର୍ଣ୍ଣ ଫିଟ୍ ଥିଲେ ହିଁ ଦଳରେ ସ୍ଥାନ ପାଇବାର ସମ୍ଭାବନା ରହିବ। ବୋଲିଂ ବିଭାଗରେ ରବି ବିଷ୍ଣୋଇ, ମୟଙ୍କ ଯାଦବ ଓ ଅର୍ଶଦୀପ ସିଂଙ୍କ ନାମ ଆଗରେ ରହିପାରେ। ବିଶେଷ କରି ମୟଙ୍କ ଯାଦବଙ୍କ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିବାରୁ ତାଙ୍କୁ ଆଉ ଏକ ସୁଯୋଗ ମିଳିପାରେ। ଏବେ ପ୍ରଶ୍ନ ହେଉଛି, ପ୍ରିନ୍ସ ଯାଦବ କିମ୍ବା ଗୁରନୁର ବ୍ରାରଙ୍କ ଭଳି ଖେଳାଳିଙ୍କୁ ଦଳରେ ସୁଯୋଗ କଣ ମିଳିବ? ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଏହା ଏପର୍ଯ୍ୟନ୍ତ ଚୂଡାନ୍ତ ଦଳର ଲିଷ୍ଟ ନୁହଁ। ଚୟନକର୍ତ୍ତାଙ୍କ ଆଲୋଚନାରୁ ମିଳିଥିବା ସଂକେତ ଆଧାରରେ ଏହି ଦଳକୁ ଅନୁମାନ କରାଯାଉଛି। ଆନୁଷ୍ଠାନିକ ଭାବେ ଦଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଘୋଷଣା ହେବା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ତେବେ ଆଫଗାନିସ୍ତାନ ବିପକ୍ଷରେ କେଉଁ ଖେଳାଳିଙ୍କୁ ଦେଖିବାକୁ ମିଳିବ ଏବଂ କିଏ ପଡ଼ିବେ ବାଦ୍, କାହାର କଟିବ ଟିକେଟ, ଏହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।